କୁଚିଣ୍ଡା ଓ ଝାରସୁଗୁଡ଼ା କଲେଜକୁ ସରକାରୀ କରଣ ଦାବି କରି ପଦଯାତ୍ରା ଉଦ୍ଘାଟିତ। କୁଚିଣ୍ଡା ଓ ଝାରସୁଗୁଡ଼ା କଲେଜକୁ ସରକାରୀ କରଣ ଦାବି କରି ପଦଯାତ୍ରା ଉଦ୍ଘାଟିତ ହୋଇଛି। ଆଦିବାସୀ ଅଧ୍ୟୁଷିତ କୁଚିଣ୍ଡା ଉପଖଣ୍ଡର ସର୍ବପୁରାତନ କଲେଜ କୁଚିଣ୍ଡା କଲେଜ ଓ ଶିଳ୍ପନଗରୀ ତଥା ଜିଲ୍ଲା ମହକୁମା ସ୍ଥିତ ଝାରସୁଗୁଡ଼ା ଲକ୍ଷ୍ମୀନାରାୟଣ କଲେଜ ଦ୍ୱୟକୁ ସମ୍ପୂର୍ଣ୍ଣ ସରକାରୀ ଘୋଷଣା ଦାବି କରି ଆଲକୋଶଲ ଷ୍ଟୁଡେଣ୍ଟ ୟୁନିଅନର ସଂଯୋଜକ ଶ୍ରୀ ଅସିମ ପଟେଲ କୁଚିଣ୍ଡା କଲେଜ ସମ୍ମୁଖରୁ ସମ୍ବଲପୁର ଆର୍.ଡି.ସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ତ୍ରୟଦିବସୀୟ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରା ବେଳେ କୁଚିଣ୍ଡା ଆଦିବାସୀ ସାମାଜିକ ସାଂସ୍କୃତିକ ପରିଷଦର କର୍ମକର୍ତ୍ତା ଶ୍ରୀ ପଟେଲଙ୍କୁ ଜାତୀୟ ପତାକା ଓ ଗୋଲାପ ଫୁଲ ଦେଇ ଉଦ୍ଘାଟନ କରିଛନ୍ତି। ଏହାପରେ ସହର ପରିକ୍ରମା କରି କଳା ପରିଷଦ ସମ୍ମୁଖରେ ଥିବା ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାପରେ ପଦଯାତ୍ରୀ ଦଳଙ୍କୁ ସାତକମା, କୁଟରାଚୁଆଁ ଓ ପୁରୁଣା ପାଣିରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ପଦଯାତ୍ରା ଦଳ ଲଇଡା ସ୍ଥିତ ସଂଗ୍ରାମୀ ଈଶ୍ୱର ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସେଠାରେ ଲଇଡା ସରପଞ୍ଚ ଓ ସାମ୍ବାଦିକ ସଂଘ କର୍ମକର୍ତ୍ତା ସହ ଗ୍ରାମବାସୀ ସମ୍ବର୍ଦ୍ଧନା ଦେଇଥିବା ଜଣାଯାଇଛି। ଏହି ପଦଯାତ୍ରା କୁଲାବିରା ଦେଇ ଝାରସୁଗୁଡ଼ାରେ ପହଞ୍ଚିବା ପରେ ଦ୍ୱିତୀୟ ଦିବସରେ ପୁଣି ରେଙ୍ଗାଲି ଦେଇ ସମ୍ବଲପୁରରେ ପହଞ୍ଚିବ ଓ ତୃତୀୟ ଦିବସରେ ଉତ୍ତରାଞ୍ଚଳ ରେଭିନ୍ୟୁ ଡିଭିଜନାଲ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ ବୋଲି ଜଣାଯାଇଛି। ପଦଯାତ୍ରାରେ ସୁଭାଷ ଚନ୍ଦ୍ର ନାୟକ, ସରୋଜ ମେହେର ପ୍ରମୁଖ ଥିବାବେଳେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀଙ୍କ ସମେତ ବିଜେପି, ବିଜେଡି ଓ କଂଗ୍ରେସ କର୍ମକର୍ତ୍ତା ଉପସ୍ଥିତ ରହି ସମର୍ଥନ ଜଣାଇଥିଲେ।
କରଣ ଆମର ଦାବି।
ଆମର ଦାବି, ଆମର ଦାବି।
କୁଚିଣ୍ଡା କଲେଜ କୁ ସରକାରୀ କରଣ ଆମର ଦାବି।
ଆମର ଦାବି, ଆମର ଦାବି।
କୁଚିଣ୍ଡା କଲେଜ କୁ ସରକାରୀ କରଣ ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।